କୁଆଡ଼େ ଯାଇଥିଲ? ତମ ପାଇଁ ଘରେ ସମସ୍ତେ ଚିନ୍ତାରେ ଅଛନ୍ତି।
ମୋ ପାଇଁ ଚିନ୍ତାରେ କାହିଁକି? କାଳେ ମୁଁ ସବୁ ସତ କଥା ଜାଣିଯିବି ଏଇଥିପାଇଁ।
ଆରେ ଏମିତି କ'ଣ କହୁଛ? କିଏ କ'ଣ କିଛି ତମକୁ ଲୁଚେଇଛି ନା କ'ଣ? ଯାହା ବି ତ ହେଇଛି ସବୁ କିଛି ତମ ସାମ୍ନାରେ ହିଁ ହେଇଛି।
ଯଦି ଠିକ୍ ସେଇଆ, ତାହେଲେ ମୋ ଛୁଆ କାହିଁ? କୁହ, ଛୁଆ କାହିଁ?
କିଏ?
ଆରେ ବା, ଏଠି ଚୁପ୍ ଚୁପ୍ ବସିକି ମଦ ପିଆ ଚାଲିଛି ନାଇଁ?
ହଁ, ପିଉଛି। କ'ଣ ହେଲା ସେଇଠୁ?
କ'ଣ କହିଲୁ? କ'ଣ ହେଇଗଲା ସେଠୁ? ନାଇଁ, ଦେଖିବୁ ଦେଖିବୁ ମୁଁ କ'ଣ କରିବି।
ଭୁଲ ହେଇଛି ବାବୁ, ଏଠି ଆଉ ମଦ ପିଇବିନି, ମୁଁ ଆସୁଛି।
ତୁ ବେଶୀ ନାଟକ କରନି। ତୁ ଭଲ ଭାବରେ ଜାଣିଛୁ ମୁଁ ତୋତେ ଏଠି କ'ଣ ପାଇଁ ଧରିଛି ଆଉ ତୋ ପାଖରୁ କ'ଣ ଜାଣିବାକୁ ଚାହୁଁଛି। ଯାହା ସତ ମତେ କହିଦେ, ନହେଲେ ମୁଁ ତୋତେ ପୋଲିସରେ ଦେଇଦେବି।
ପୋଲିସ କମ୍ପ୍ଲେନ୍ ସାରା ପରିବାର ନାଁରେ କ'ଣ ପାଇଁ?
କାରଣ ସମସ୍ତେ ମୋତେ କିଛି ନା କିଛି ଲୁଚେଇଛନ୍ତି। ମୋର ଆଉ କାହା ଉପରେ ବି ଭରସା ନାହିଁ। ହସ୍ପିଟାଲରେ ଡେଲିଭରି ହେବା ପରେ ହସ୍ପିଟାଲରୁ ଘରକୁ ଆସିବା ଭିତରେ ମୋ ଛୁଆ ସାଙ୍ଗରେ କିଛି ନା କିଛି ନିଶ୍ଚୟ ହେଇଛି। ଆଉ ସେ ସମୟରେ ଘରର ସମସ୍ତେ ହସ୍ପିଟାଲରେ ଥିଲେ। ତେଣୁ ମୁଁ ଭାବୁଛି ମୋ ଛୁଆ ବିଷୟରେ ସମସ୍ତେ କିଛି ଜାଣିଛନ୍ତି ଆଉ ଯୋଉଟା ମୋତେ ଲୁଚଉଛନ୍ତି।
ତୁମେ ସେ ସାଧୁ ଆଉ ତାଙ୍କ ସ୍ତ୍ରୀଙ୍କ ପାଖରୁ ଭବିଷ୍ୟବାଣୀ ଶୁଣିଲା ପରେ ତମେ ଡିସାଇଡ୍ କରିଦେଲ ପୋଲିସ ପାଖରେ କମ୍ପ୍ଲେନ୍ କରିବ?
ମୁଁ ଏବେ ଗୁରୁଦେବଙ୍କ ପାଖକୁ ଯାଇଥିଲି। ସେ ସାଧୁ ଆଉ ତାଙ୍କ ସ୍ତ୍ରୀଙ୍କ କହିବା କଥା ଆଉ ଗୁରୁଦେବଙ୍କ କହିବା କଥା ପ୍ରାୟତଃ ସମାନ। ତେଣୁ ମୁଁ ସିଓର କିଛି ନା କିଛି ଗୁପ୍ତ କଥା ଅଛି ଯୋଉଟା ମୋତେ ମୋ ପରିବାର ଲୁଚଉଛି।
ଗୁରୁଦେବ କ'ଣ କହିଲେ?
ସେଇଟା ସମୟ ଆସିଲେ ସମସ୍ତେ ଜାଣିବେ। ଆଉ ଏମିତିରେ ବି ଯୋଉଟା ସତ ସେଟା ପୋଲିସ ଖୋଜିକି ବାହାର କରିଦେବେ।
କହ, ମାଧବୀ ସାନମା ଆଉ ବିକୁ ମାମାକୁ କେମିତି ଚିହ୍ନିଲୁ? ତାଙ୍କ ସହିତ ମିଶିକି ତୋର କ'ଣ ଷଡ଼ଯନ୍ତ୍ର ଚାଲିଛି କହ। କହିବୁ ନା ଏବେ ଦେଖିବୁ?
ସାଙ୍ଗ, ଆଗରୁ ବିକ୍ରାନ୍ତ ମୋର ସାଙ୍ଗ ଥିଲା। ମାଧବୀ ମ୍ୟାଡ଼ାମ ମୁଁ ଚିହ୍ନିନି କି ଜାଣିନି।
ଚୁପ୍, ତୁ ମିଛ କହୁଛୁ। ତୋ ସହିତ ଚିହ୍ନା ନାହିଁ। ଆରେ ତୋ ସହିତ ଯଦି ଚିହ୍ନା ନାହିଁ ତାହେଲେ ତତେ ଦେଖା କରିବାକୁ ହସ୍ପିଟାଲ କ'ଣ ପାଇଁ ଆସିଥିଲେ? କ'ଣ ପାଇଁ?
ବାବୁ, ମୁଁ ହେଲି ଗରିବ ଲୋକ, ମୋତେ କେତେବେଳେ କେମିତି ହେଲ୍ପ କରିବାକୁ ସେ ଆସନ୍ତି।
ଏଇ, ତୁ ଏବେ ଏବେ କହିଲୁ କି ଯେ ତତେ ସେମାନେ ଚିହ୍ନି ପାରିବେନି। ଆରେ ଯିଏ ପର ଆଗରେ ହାତ ପତେଇକି ଠିଆ ହୁଏ ସିଏ ପୁଣି ତତେ ହେଲ୍ପ କରିଦିଏ। ଆରେ ଯେଉଁମାନେ ଅନ୍ୟମାନଙ୍କ ରକ୍ତ ଶୋଷନ୍ତି ସେଭଳିଆ ମତଲବ ଲୋକ ତତେ ହେଲ୍ପ କରନ୍ତି। ହଁ, ଭଲରେ କହୁଛି, ଏପଟ ସେପଟ କରି କଥାବାର୍ତ୍ତା କହନା, ନହେଲେ ତତେ ମୁଁ ଏମିତି ବାଡ଼େଇବି ସବୁ କଥା ଅନର୍ଗଳ ଗାଇଯିବ। କହ। କେଦାର ଭାଇ ରହ। ହଁ ଭାଇ କୁହ, ଦିଦି ମିଳିଲେ ତ?
ପିୟୁଷ, ତୁ ଠିକ ଅଛୁ ତ?
କେଦାର ଭାଇ, ହଁ କୁହ କୁହ, କ'ଣ ହେଲା?
ଆରେ ତୋର କ'ଣ ହେଇଛି କହ, ତୁ ଠିକ ଅଛୁ ତ? ଏମିତି ଚିତ୍କାର କରୁଥିଲୁ।
ନାଇଁ ଭାଇ, ମୁଁ ଠିକ୍ ଅଛି। କୁହ, ତୁମେ ମୋତେ କ'ଣ ପାଇଁ ଫୋନ୍ କରିଥିଲ?
ପିୟୁଷ, ଗୌରୀ ମିଳିଯାଇଛନ୍ତି। ତୁ ଘରେ ଅଛୁ ତ?
ନାଇଁ, ମୁଁ ଟିକେ ଜରୁରୀ କାମରେ ଆସିଥିଲି ବାହାରକୁ।
ହଉ ଶୁଣ ପିୟୁଷ, ତୁ ଶୀଘ୍ର ଘରକୁ ଆ। ଗୌରୀ ଘରର ସମସ୍ତଙ୍କ ନାଁରେ ପୋଲିସ କମ୍ପ୍ଲେନ୍ କରିବାକୁ ଚାହାନ୍ତି।
କ'ଣ?
ଏ ଲୋକଟା ତ ବହୁତ ଚାଲୁ, ଡରେଇ ଧମକେଇ କଥା ଆଦାୟ କରିନେଉଛି। ବହୁତ ବଳ ତାର, ମାରିବ ତ ଏକାଛେକେ ମରିଯିବି। ଆଉ ଥରେ ଯେତେବେଳେ ହାତକୁ ଆସିବି ମାଡ଼ ଖାଇକି ମରିଯିବି। ସେ ଭିକୁ ଆଉ ମାଧବୀ ମୋତେ ମାରିବା ପାଇଁ ପଛରେ ପଡ଼ିଛନ୍ତି। କି ଫସିଗଲୁ ମା, ଓହ ମଲି ଏଥର।
ଦିଦି, ଏସବୁ କରୁଛ କ'ଣ? କ'ଣ ପାଇଁ କରୁଛ? ଦିଦି, ଆମେ ସମସ୍ତେ ତମ ଭଲ ଚାହୁଁଛୁ ଆଉ ତମ ଝିଅକୁ ଖୋଜିବା ପାଇଁ ଚେଷ୍ଟା କରୁଛୁ। ଦିଦି, ଦିଦି, ମୁଁ ତମକୁ କିଛି କହୁଛି। ଦିଦି।
ପିୟୁଷ, ଟିକେ ଶାନ୍ତ ହ।
ଗୌରୀ ମ୍ୟାଡ଼ାମ।
ନମସ୍କାର, ଆସନ୍ତୁ, ଭିତରକୁ ଆସନ୍ତୁ। ବୀଣା, ଚନ୍ଦନ, ସାନମା, ବିକ୍ରାନ୍ତ ମାମୁଁ ସମସ୍ତେ ହଲକୁ ଆସନ୍ତୁ।
ଇଏ ଇନ୍ସପେକ୍ଟର କ'ଣ ପାଇଁ ଆସିଛନ୍ତି? କିଛି ଜାଣି ଯାଇଛନ୍ତି ନା କ'ଣ?
ଦିଦି, ଏ ପୋଲିସ ବାଲା ଆମ ପ୍ରୋସେସନ ବାହାର କରିଦେବନି ତ?
ଯାହା ବି ହେଇଯାଉ ବିକୁ, ଆମେ ଶାନ୍ତ ରହିବା। ଜାଣିବା ଚାଲ ସେଠି କ'ଣ ହଉଛି। ଚାଲ।
ମୁଁ ସମସ୍ତଙ୍କ ନାଁରେ ପୋଲିସ କେସ୍ ଫାଇଲ୍ କରୁଛି। ନିଅନ୍ତୁ, ମୁଁ କମ୍ପ୍ଲେନ୍ ଲେଖିଦେଇଛି, ଆପଣ ଟିକେ ଦେଖି ନିଅନ୍ତୁ।
ମାଧବୀ ସାନମା, ବିକ୍ରାନ୍ତ ମାମୁଁ, ଚନ୍ଦନ ସାନ ଭାଇ, ପିୟୁଷ ସାନ ଭାଇ, ସ୍ୱପ୍ନା ପିୟୁଷଙ୍କ ସ୍ତ୍ରୀ, ବୀଣା ଚନ୍ଦନଙ୍କ ସ୍ତ୍ରୀ, ନିର୍ମଳା ପିଉସୀ ମା, ଆଉ କେଦାର ସ୍ୱାମୀ। ଆପଣଙ୍କ ସ୍ୱାମୀଙ୍କ ନାଁରେ ବି କମ୍ପ୍ଲେନ୍ ଦେଇଛନ୍ତି?
ହଁ ଇନ୍ସପେକ୍ଟର।
ମ୍ୟାଡ଼ାମ, ପିଲା ତ ହଜିଯାଇଛି, କିନ୍ତୁ ତା ବାପାଙ୍କ ପ୍ରତି ଆପଣ ସନ୍ଦେହ କରୁଛନ୍ତି?
ହଁ ଇନ୍ସପେକ୍ଟର।
ଅନେକ ସମୟ ହେଇଗଲାଣି, ସେ ପିଉସୀ ଏଥର ପଳେଇଯିବନି। ମଣିଷ ବଞ୍ଚିଗଲା ଏଥର। ଓ ପ୍ରାଣଟା ରହିଗଲା। ମୁଁ ଏଥର ବାହାରେ। ମୁଁ ସେଦିନ ରାତିରେ ତ ଏଇ ମନ୍ଦିରକୁ ଆସିଥିଲି। ଏ ଛୁଆଟା ତ ବଡ଼ ଭାଗ୍ୟବାନ, ତା ପାଇଁ ମୋ ଭାଗ୍ୟ ବି ବଦଳିଯିବ।
ଇଏ କ'ଣ ମା, କେଦାର ବି ତ ତାଙ୍କ ଝିଅକୁ ହରେଇଛନ୍ତି, ଆଉ ସେଇଥିପାଇଁ ତୁ ତାଙ୍କୁ ବି ଦଣ୍ଡ ଦେବାକୁ ଚାହୁଁଛୁ?
ପିଇସୀମା, ଏସବୁ କୋଉ ଦଣ୍ଡ ପାଇଁ ନୁହେଁ, କେବଳ ସତ କ'ଣ ସେଇଟା ଜାଣିବା ପାଇଁ ଏଇଟା ହେଲା ଖାଲି ଗୋଟେ ଉପାୟ। ଆଉ ଯଦି ଏ କଥା କାହାକୁ ଏତେ ଖରାପ ଲାଗୁଛି, ତାହେଲେ ସାମ୍ନାକୁ ଆସି ନିଜ ଅପରାଧ ମାନିଯାଅ, ନହେଲେ ପୋଲିସ ଖୋଜିକି ବାହାର କରିଦେବେ। ଆଉ ହଁ, ମୁଁ କାହା ଭିତରେ କୌଣସି ବି ଭେଦଭାବ କରିବାକୁ ଚାହେଁନି, ସେଇଥିପାଇଁ ଏ କମ୍ପ୍ଲେନରେ ପିୟୁଷ ଆଉ ସ୍ୱପ୍ନାର ବି ନାଁ ଅଛି, କାରଣ ମୁଁ କେବଳ ପ୍ରକୃତ ସତ ଜାଣିବାକୁ ଚାହେଁ, ତେଣିକି ସେଟା କେତେ ବି ଅପ୍ରିୟ, କେତେ ବି ତିକ୍ତ ହଉନା କାହିଁକି।
ହେ ଭଗବାନ, ଏ ଝିଅର ହେଇଛି କ'ଣ? ଇଏ ଏମିତି ପାଗଳ ଭଳିଆ କ'ଣ ହଉଛି? ଘର ସାରା ସମସ୍ତଙ୍କ ନାଁରେ କମ୍ପ୍ଲେନ୍ ଗୋଟେ ଛୋଟ ଛୁଆ ପାଇଁ, ସେଇଟା ବି ଜଣା ନାହିଁ ସେ ବଞ୍ଚିଛି କି ମରିଛି।
ସାନମା, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ମୋ ଝିଅ ବଞ୍ଚିଛି ଆଉ ସେ ବହୁତ ଶୀଘ୍ର ମୋ କୋଳକୁ ଫେରିକି ଆସିବ। କେବଳ ଏଇ ସନ୍ଦେହ ଦୂର କରିବା ପାଇଁ ମୁଁ ଏ କମ୍ପ୍ଲେନ୍ କରିଛି। ଏବେ ଏଇଟା ୟାଙ୍କ ଦାୟିତ୍ୱ, ଇଏ ମୋ ଝିଅକୁ ଖୋଜିକି ଆଣିବେ, ନହେଲେ କୋଉ କାରଣ ପାଇଁ ମୋ ଝିଅ ହଜିଛି ସେ ସତ ଖୋଜିବେ।
ହେ ଭଗବାନ, ଏ କମ୍ପ୍ଲେନରେ ଅଛି କ'ଣ?
ମୁଁ କହିଦେଉଛି, ଡେଲିଭରି ହେବା ରାତିରେ କ'ଣ ସବୁ ଘଟିଥିଲା ସେସବୁ ଗୌରୀ ଜାଣିବାକୁ ଚାହୁଁଛନ୍ତି। ସେ ବୁଝିବାକୁ ଚାହୁଁଛନ୍ତି ଡେଲିଭରି ସମୟରେ ଆମ ଘର ଲୋକ ସମସ୍ତେ କୋଉଠି ଥିଲେ, ଆମ ଝିଅ କୋଉଠି ଅଛି ଆଉ ତାକୁ ସେଠୁ କିଏ ନେଇକି ଚାଲିଗଲା। ବାସ୍, ସେ ସବୁ ଏଇସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଦିଦି, ଆମେ ତମକୁ ରେସ୍ପେକ୍ଟ କରୁ, କିନ୍ତୁ ତମେ ତ ସବୁ ସତ କଥା ଜାଣିଛ ନା, ତାପରେ ବି ନିଜ ପରିବାର ଉପରେ ଏମିତି କମ୍ପ୍ଲେନ୍ କରିବା ଠିକ୍ କଥା ନୁହଁ ନା।
ହଁ ଚନ୍ଦନ, ତମେ ଏକଦମ ଠିକ କଥା କହିଛ। ଇନ୍ସପେକ୍ଟର ସାର୍, ଆପଣ ମୋ ନାଁ ଆଉ ମୋ ସ୍ୱାମୀଙ୍କ ନାଁ ସେ କମ୍ପ୍ଲେଣ୍ଟରୁ ହଟେଇ ଦିଅନ୍ତୁ। ଆମେ ସତ କହୁଛୁ ସାର୍, ଆମେ ସେମିତି କିଛି ବି କରିନୁ। ସବୁଦିନ ଭଳି ଆମେ ସେଦିନ ଆମ ରୁମ୍ରେ ହିଁ ଥିଲୁ ଆଉ ଚନ୍ଦନ ବି ମୋ ସାଙ୍ଗରେ ଥିଲେ। ତାହେଲେ କୁହନ୍ତୁ, ଆମେ କେମିତି ସେ କ୍ରାଇମ୍ର ଭାଗ ହେଇପାରିବୁ?
କମ୍ପ୍ଲେନ୍ ତ ହେଇସାରିଛି। ଗୌରୀ ମ୍ୟାଡ଼ାମ୍ ଚାହିଁଲେ କେସ୍ରୁ ନାଁ ହଟିବ।
ଗୌରୀ ଦିଦି, ପ୍ଲିଜ୍, ତମେ ମୋ ନା ଆଉ ଚନ୍ଦନଙ୍କ ନା ଏ କମ୍ପ୍ଲେନରୁ ହଟେଇ ଦିଅ।
ନା, ମୁଁ ମୋ କମ୍ପ୍ଲେନ୍ କେବେ ବି ଫେରେଇ ନେବିନି, କାରଣ ଏବେ ମୋର କାହା ଉପରେ ବି ଭରସା ନାହିଁ, କାହା ଉପରେ ବି ନୁହେଁ।
ଇନ୍ସପେକ୍ଟର, ଇଏ ଅପରାଧ ଯିଏ କରିଥିବ ତାକୁ କୋଉ ଭଳିଆ ଦଣ୍ଡ ଦିଆଯିବ?
ତମେ ପ୍ରକୃତିରେ କୋଉ ଅପରାଧ କରିଛ ସେଟା ତା ଉପରେ ଡିପେଣ୍ଡ କରେ। ତମେ କିଛି ଭୁଲ କରିଛ ନା କ'ଣ?
ବିନା କାରଣରେ ମୋ ସ୍ୱାମୀଙ୍କୁ ଫସେଇବାକୁ ଚେଷ୍ଟା କରନ୍ତୁନି ସାର୍। ଚନ୍ଦନ ତ କେବେ ବି ଗୌରୀ ଦିଦିଙ୍କ ପାଇଁ କିଛି ଭୁଲ କରିବାକୁ ଭାବି ହିଁ ପାରିବେନି।
ତା ମାନେ ଆମେ ବାକି ଯେତେ ସବୁ ରହିଲୁ ଭାବିପାରୁନା କ'ଣ? ଏଥିରେ ସମସ୍ତଙ୍କ ନାଁ ଅଛି ତ ଅଛି, ବାସ୍ କଥା ଶେଷ। ଆମେମାନେ କେହି କିଛି କରିନୁ ତ ଏଥିରେ ଡରିବାର କ'ଣ ଅଛି?
ଠିକ୍ କଥା କହିଲ ତମେ। ଯଦି ଆଉ କେହି କିଛି ଜାଣିଛ ଯେଉଁଥିରେ ଆମକୁ ଏ କେସ୍ ସଲ୍ଭ କରିବାକୁ ଇଜି ହେବ, ତାହେଲେ ଏବେ କହିଦିଅ। କାରଣ ଆପଣମାନେ ଯଦି ନ କହନ୍ତି ଆଉ ସେଇଟାକୁ ମୁଁ ଖୋଜିକି ବାହାର କରେ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। କେହି କିଛି କହିବାକୁ ଚାହିଁବେ?
ସାର୍, ମୁଁ କିଛି କହିବା ପାଇଁ ଚାହେଁ।
ପିୟୁଷ, ପ୍ଲିଜ୍, ଗୌରୀଙ୍କ ଯାଆଁଳା ପିଲା ବାବଦରେ କିଛି ବି ଜଣାନା।
ହଁ ପିୟୁଷ ବାବୁ କୁହନ୍ତୁ, କ'ଣ ଜାଣିଛନ୍ତି ଆପଣ? ହଁ, ଆପଣ ଗୌରୀ ମ୍ୟାଡ଼ାମଙ୍କର କ'ଣ ହୁଅନ୍ତି?
ମୁଁ ତାଙ୍କ ଭାଇ। ସାର୍, ମୋର ପୁରା ସନ୍ଦେହ ହେଉଛି ଯେ ମାଧବୀ ସାନମା ଆଉ ବିକୁ ମାମାଙ୍କ ଉପରେ। ମୁଁ ଏକଥା କହୁନି ଯେ ତାଙ୍କରି ପାଇଁ ଝିଅ ଗାୟବ ହେଇଛି, କିନ୍ତୁ ସେ ଦୁଇ ଜଣ ଝିଅ ବାବଦରେ ଜାଣିଥିବାର ଚାନ୍ସ ଅଛି ବୋଲି ମୁଁ ଭାବୁଛି।
ଆମେ କେମିତି ଜାଣିବୁ? ଇଏ ପିଲାଟା ଆମକୁ ମୂଳରୁ ପସନ୍ଦ କରେନି, ସେଇଥିପାଇଁ ମନ ଗଢା କାହାଣୀ ସବୁ କହିକି ଆମକୁ ଫସେଇବା ପାଇଁ ଚାହୁଁଛି।
ଦିଦି ଠିକ କଥା କହିଛନ୍ତି, ସିଏ ଆମକୁ ଜମା ଭଲ ପାଏନି, ସେଇଥିପାଇଁ ଆମ ବିରୁଦ୍ଧରେ ଗପୁଛି।
ରୁହନ୍ତୁ। ଆଚ୍ଛା ପିୟୁଷ ବାବୁ, ଆପଣଙ୍କୁ କାହିଁ ଏମିତି ଲାଗୁଛି?
ସାର୍, ମୁଁ ଗପ କି ମନଗଢ଼ା କାହାଣୀ କହୁନି। ହସ୍ପିଟାଲରେ ଜୀବନ ବୋଲି ଗୋଟେ ଲୋକଟେ କାମ କରେ। ମୋର୍ଚରୀରେ ଯେଉଁଠି ଶବ ସବୁ ରୁହେ ସେଇଠି ସେ କାମ କରେ। ଜୀବନ ସେ ଶବ ଘର କଥା ସବୁ ବୁଝାବୁଝି କରେ। କିନ୍ତୁ ଗୋଟେ ପଡ଼ିଆରେ ଜୀବନ ସାଙ୍ଗରେ ଏମାନଙ୍କୁ ଆମେ ଦେଖିଥିଲୁ। ଖାଲି ମୁଁ ଦେଖିନଥିଲି ଇନ୍ସପେକ୍ଟର, ମୋ ସହିତ କେଦାର ଭାଇ ଆଉ ଗୌରୀ ଦିଦି ବି ଦେଖିଥିଲେ।
ସାନମା, ବିକୁ ମାମା, ତମେ ଦି ଜଣ ଏଠି କ'ଣ କରୁଛ?
ତେଣୁକରି ସାର୍, ଆପଣ ଏଇ ଦୁଇ ଜଣଙ୍କୁ ପଚାରନ୍ତୁ, ସେଦିନ ଜୀବନ ସାଙ୍ଗରେ ସେଠି ଇଏ କ'ଣ କରିବାକୁ ଯାଇଥିଲେ, ଆଉ ତା ସାଙ୍ଗରେ ଏମାନଙ୍କର ପ୍ରକୃତର ସମ୍ପର୍କଟା କ'ଣ। ସାର୍, ଡେଲିଭରି ଦିନ ରାତିରେ କେଦାର ଭାଇ ବି ଦେଖିଥିଲେ ସେ ଜୀବନକୁ ଗୋଟେ ଛୋଟ ଛୁଆକୁ ନେଇଯିବାର। ସେ ଲୋକଟା ଡେଲିଭରି ରାତିରେ ଯାହା ବି ସବୁ ରହସ୍ୟ ଅଛି ସେ ହିଁ ଖୋଲି ଦେଇପାରେ।
Thank you Piyush babu.
ଆପଣଙ୍କ ଇନଫର୍ମେସନ୍ ଆମର ବହୁତ କାମରେ ଲାଗିବ। ଆଉ କାହାର କିଛି କହିବାର ଅଛି? ମାଧବୀ ମ୍ୟାଡ଼ାମ୍, ବିକ୍ରାନ୍ତ ବାବୁ, ଆପଣ କିଛି କହିବେ?
ଦେଖନ୍ତୁ, ଆମେ ସେ ପଡ଼ିଆକୁ କ'ଣ ପାଇଁ ଯାଇଥିଲୁ ଆଉ କୋଉ କାମରେ ଯାଇଥିଲୁ ସେ କଥା ଆମେ ସମସ୍ତଙ୍କୁ ଜଣେଇ ସାରିଛୁ। ଆରେ ଆମେ ତ ଭଲ କଥା ଭାବିକି ଗୌରୀର ମଲା ଛୁଆ ନାଁରେ ଗଛ ଲଗେଇବା ପାଇଁ ସେଠିକି ଯାଇଥିଲୁ। ସେ ଲୋକଟାକୁ ଜଣା ଥିଲା କୋଉ ଜାଗାରେ ଏସବୁ ଜିନିଷ ହେଇଛି, ତ ସେଇଥିପାଇଁ ଆମେ ତାକୁ ସାଙ୍ଗରେ ନେଇକି ଯାଇଥିଲୁ। ତା ଛଡ଼ା ଆଉ ଆମକୁ କିଛି ବି ଜଣା ନାହିଁ। ଅଯଥାରେ ଏ ଆମକୁ କେମିତି ଦୋଷ ଦଉଛି ଦେଖୁନା। ବାସ୍ ଇନ୍ସପେକ୍ଟର, ଏତିକି ମାତ୍ର କଥା, ତା ସହିତ ଆମର କୌଣସି ସମ୍ପର୍କ ନାହିଁ।
ଶୁଣନ୍ତୁ, ଯଦି କିଏ କିଛି ଅପରାଧ କରିଥାଏ ତାହେଲେ ବ୍ୟକ୍ତିଗତ ଭାବରେ ସେ ଆମକୁ ଜଣାଇ ପାରିବେ, ତେବେ ଯାଇ ଆମେ ଏ ଘରର ସମ୍ମାନ ହାନି ହେବାରୁ ରକ୍ଷା କରିପାରିବୁ। ନଚେତ ଅପରାଧୀ କଠୋର ଦଣ୍ଡ ଭୋଗିବ। ମୁଁ କହିଦେଉଛି, ଜେଲ୍ ବି ଯିବ। ଗୌରୀ ମ୍ୟାଡ଼ାମ୍, ମୁଁ ଅପରାଧୀକୁ ଯେମିତି ହେଲେ ଧରିବି। ସତଟା କ'ଣ ସେଟାକୁ ମୁଁ ଯେମିତି ହେଲେ ବାହାର କରିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।